ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଦାଦା ପୁଅ ଭାଇ ମିଷ୍ଟର ଗୁଲୁଆ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ କାର୍ଯ୍ୟକ୍ରମ ଯାହାର ନାଁ ଅଛି ଭୁରି ଭୋଜନ। ଆପଣମାନେ ଭାବୁଥିବେ ମୁଁ ଏମିତି କାହିଁ କହୁଛି, କାହିଁକି କହୁଛି, ତାର କାରଣ ଅଛି। କାରଣ ଆମେ ବର୍ତ୍ତମାନ ଆପଣଙ୍କୁ ନେଇକି ଯାଇବୁ ଦୁବାଇ। ଆସନ୍ତୁ। ଆରେ ସତରେ ଭାବିଲେ ନା କ'ଣ ଆଜ୍ଞା, ଆମେ ଏଇଠି ଆପଣଙ୍କ ଜାଗାରେ, ଆମ ଜାଗାରେ ଆଜି ଦୁବାଇର ଖାଇବା ଆପଣଙ୍କୁ ବାଢ଼ି ଦେବୁ। ହଁ ଆଜ୍ଞା, ଆମ ସାଙ୍ଗରେ ଅଛନ୍ତି ଜଣେ ଓଡ଼ିଆ ବନ୍ଧୁ, ଓଡ଼ିଆ ଭାଇ, ଯିଏକି କଟକରୁ କୁଏତରୁ ଆରମ୍ଭ କରି ବର୍ତ୍ତମାନ ଦୁବାଇରେ ପହଞ୍ଚିଗଲେଣି ଏବଂ ତାଙ୍କ ହାତର ଯେଉଁ ଜଲବା ସମସ୍ତଙ୍କୁ ଚଖେଇ ସାରିଲେଣି। ତେଣୁ ସେମିତି ଜଣେ ବ୍ୟକ୍ତି ବିଶେଷ ଅଛନ୍ତି ଯାହାଙ୍କର ନାଁ ହେଉଛନ୍ତି ନରେନ୍ଦ୍ର ପୋଖରୀ, ସରି, ନରେନ୍ଦ୍ର କୁମାର। ନରେନ୍ଦ୍ର, ଆଉ ଡେରି କାହିଁ କରୁଛନ୍ତି? ଆସନ୍ତୁ, କୋଳକୁ ଆସନ୍ତୁ, କାଖେଇ ପକାଇ ଦି ପୁଅ।
Thank you, thank you, thank you very much, Chef Narendra.
ବହୁତ ବହୁତ ଧନ୍ୟବାଦ, ଆଜି ଆପଣ ସମୟ ଦେଲେ।
Yes,
ଆଜ୍ଞା ଦର୍ଶକ ବନ୍ଧୁ, ଖୋଲା କଥା, ଶାହରୁଖ ଖାନଙ୍କର ଡେଟ୍ ମିଳିଯିବ କିନ୍ତୁ ନରେନ୍ଦ୍ର ଭାଇଙ୍କର ଡେଟ୍ ମିଳିବନି, କାରଣ ଏତେ ବ୍ୟସ୍ତ ଭିତରେ ସେ ରହୁଛନ୍ତି ଆଉ ଏତେ ସୁନ୍ଦର ଆଇଟମ୍ ସେ ଚଖଉଛନ୍ତି। ଆପଣ ଖାଇଲା ମାନେ କହିବେ ଆପଣ ଦେଖିଲା ମାନେ କହିବେ ଏତେ ସୁନ୍ଦର। ବର୍ତ୍ତମାନ ନରେନ୍ଦ୍ର ଭାଇ, ଆମର ଏ କାର୍ଯ୍ୟକ୍ରମ ନାଁ ହେଉଛି କଟା ବଟା କୁଟା, ଦେଶୀ ମସଲାରେ ପ୍ରସ୍ତୁତ ବ୍ୟଞ୍ଜନ, Fiona refine sunflower oil present Bhuri Bhojan.
yes, yes. ଭୋଜନ ଆମେ କରିବା କି ଆମ୍ବ ନଡ଼ିଆ ଫିସ୍, ମାନେ ଯେଉଁ ମ୍ୟାଙ୍ଗୋର ଯେଉଁ ସିଜନଟା ଚାଲିଛି, ଆଉ ମ୍ୟାଙ୍ଗୋ ବର୍ତ୍ତମାନ ପୁରା ଟେଷ୍ଟି ମ୍ୟାଙ୍ଗୋ ଦେଖିକି ନ୍ୟାଚୁରାଲ ମ୍ୟାଙ୍ଗୋ ଏଇଠି ଥିଲା ମ୍ୟାଙ୍ଗୋ, ସେଇଥିପାଇଁ ମୋର ମନ ହେଲା କି ଗୋଟେ ଆମ୍ବରେ, ମାନେ ଆମର ଯେଉଁ ଓଡ଼ିଆ ଷ୍ଟାଇଲରେ ଆମ୍ବ ସାଙ୍ଗରେ ଗୋଟେ ଥାଇର ଡିସ୍ ଅଛି କୋକୋନଟ୍ ଫିସ୍ କରି, ତ ତା ସାଙ୍ଗରେ ଆଡେଡ଼ କରିକି ମୁଁ ଗୋଟେ ମ୍ୟାଙ୍ଗୋ ଆମ୍ବ ଫିସ୍ କରି
ଆଚ୍ଛା, ବର୍ତ୍ତମାନ କ'ଣ କରିବା? ଆମ୍ବ ନଡ଼ିଆ ଫିସ୍। ହେଇଟେ ବା ଆମେ ମ୍ୟାଙ୍ଗୋ ଗଛ ତଳେ ଅଛୁ। ଆମ୍ବ ନଡ଼ିଆ ମାଛ, ଇଲେ ଭଗବାନ, ତିନିଟା ମାନେ ତିନିଟା ଯାକ ଆଇଟମ ଗୋଟିଏ ଥରେ।
ମାଛ। ୟେସ୍, ଗୋଟେରେ ବନା ହେବ ଆଉ
ମାଙ୍ଗୋ ମାନେ ଆମ୍ବ ନଡ଼ିଆ ମାଛ, ମାନେ କ'ଣ ତିନିଟା ଯାକ ଗୁଣ୍ଡ ହେଇକି ଗୋଟେ ଧୀରେ ପଶିବ ନା କେମିତି?
ଗୋଟେ ଧୀରେ ରହିବ ଆଉ ବହୁତ ପୁରା ଫ୍ଲେଭର ମସ୍ତ ଲାଗିବ ଆଉ ଟେଷ୍ଟ ୱାଇଜ୍ ବହୁତ ବଢ଼ିଆ ଲାଗିବ ଆପଣଙ୍କୁ, ହେଲା।
ଭଲ ଲାଗିବ ତ? ଆଚ୍ଛା ଭାଇ, କିଛି କୁହ ନ କୁହ, ବିଶ୍ୱାସ କର ତମ ଦାଢ଼ି ଦେଖି ମୋର ବିଶ୍ୱାସ ହେଲାଣି ଖାଇବା ପୁରା ଜବରଦସ୍ତ ହବ। ଆଉ ଡେରି କରିବା କ'ଣ, କେମିତି ଷ୍ଟାର୍ଟ କରିବା? ବର୍ତ୍ତମାନ ଆମେ କ'ଣ କରିବା? ପିଆଜ କାଟିବା।
ଆଜ୍ଞା, ମାନେ ଆମେ ନ୍ୟାଚୁରାଲି ଯେଉଁ ଓଡ଼ିଶା ଷ୍ଟାଇଲରେ ଆମେ ଘରେ ନର୍ମାଲି ଯେଉଁ ରୋଷେଇ କରାଯାଏ, ତା ଦେହରେ ଯେମିତି ହେଲେ ବି ଆମର କମ୍ପଲସରି ଓନିଅନ୍ ଥାଏ, ଗାର୍ଲିକ୍ ଥାଏ, ଜିଞ୍ଜର ଥାଏ, ତ ସେଇ ଷ୍ଟାଇଲରେ ରହିବ।
ହଁ ଆଚ୍ଛା,
ଜଷ୍ଟ ଖାଲି ଆମର ମ୍ୟାଙ୍ଗୋ ଆଉ କୋକୋନଟ୍ଟା ଆଡ଼େଡ଼ ରହିବ, ଏତିକି ହେଉଛି ଡିଫରେଣ୍ଟ। ଏବେ ଆମେ ତେଲ ପକାଇବା ଆଗେ।
ତେଲ ପକେଇବା। ଆମ ପାଖରେ ଅଛି ଫିଓନା ରିଫାଇନ୍ ସନଫ୍ଲାୱାର ଅଏଲ, ଯୋଉଥିରେ ଭିଟାମିନ୍ ଏ, ଡି ଆଉ ଇ ଅଛି।
ୟେସ୍, ୟେସ୍,
ଏଥିରେ 50%ରୁ ଅଧିକ ଭିଟାମିନ୍ ଖାଦ୍ୟକୁ ଯାଏ। ଇଏ ଯୋଉ ଫର୍ମୁଲାରେ ହୁଏ, ଏ ଫର୍ମୁଲାର ନାଁ ହେଉଛି ଭିଟୋ ପ୍ରୋଟେକ୍ଟ ଫର୍ମୁଲା। ସେଥିପାଇଁ ଆମେ ପ୍ରିଫର କରୁ ଫିଓନା ରିଫାଇନ୍ ସନଫ୍ଲାୱାର ଅଏଲ। ମତେ କହିବେ ମୁଁ କେତେ ତେଲ ଦେବି?
Yes, complete. ତେଲ ଥାଉ।
ସେତିକି, ଓକେ।
ଆମେ ଏବେ ଫୁଟଣ ପକାଇଲେ,
ହଁ, ତାପରେ କଞ୍ଚା ଲଙ୍କା।
କଞ୍ଚା ଲଙ୍କା ଟିକେ ଦେବା ଚପ୍, ତାପରେ ଟିକେ ଅଦା ଚପ୍ ଦେବା।
ଆଚ୍ଛା ଆଚ୍ଛା, ବାহ କି କଟିଂ, କଟିଂକୁ ଆପଣଙ୍କର ଯୋଉ ଫିଟିଂ, ପୁରା କଟିଂ ଫିଟିଂ ପୁରା ମାଇଣ୍ଡ ବ୍ଲୋଇଂ।
ଆଜ୍ଞା, ଅଦା ବି ଦେଲେ, ଟିକେ ଚପ୍ ଓନିଅନ୍ ଦେଲେ, ଦେଖିବେ ଆଉ ଫ୍ଲେଭର କେମିତି ଆସିବ ଆଉ ଟେଷ୍ଟ କେମିତି ଆସିବ।
ହଁ, ପିଆଜ।
ପୁରା ପିଓରଲି ଯେଉଁଟା କଟା ବଟା ଆପଣ କହୁଛନ୍ତି, ଇଏ ହିଁ କଟା ବଟା।
ହଁ, ନା ବାସ୍ନା।
ହଁ, ଇଏ କଟା ବଟା ଅର୍ଗାନିକରେ ଯେଉଁଟାକି ଆମ ମା ମାନେ ରୋଷେଇ କରୁଥିଲେ, ପୁରା ଏଇ ପ୍ରୋସେସରେ କରୁଥିଲେ।
ଏଇ ରୋଷେଇ ପ୍ରତି ଯୋଉ ହେତୁକ ଆଗ୍ରହ କେମିତି ହେଲା?
ମୋ ମାଆଙ୍କ ସାଙ୍ଗରେ ମୁଁ ସବୁବେଳେ ହେଲ୍ପ କରେ ରୋଷେଇରେ, ତ ସେଥିପାଇଁ ମୋର ଭାରି ଇଣ୍ଟରେଷ୍ଟ ଜମିଥିଲା କି ନା ମୁଁ ରୋଷେଇ ରେ ଧୀରେ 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 ରୋଷେଇ ଆଡ଼କୁ ଇଏ ହେଇଗଲି।
ଆଚ୍ଛା ଆଚ୍ଛା,
ଆଉ ତାପରେ ହୋଟେଲ ମ୍ୟାନେଜମେଣ୍ଟ କଲି ଏଇ ଲାଇନ୍ରେ। ହୋଟେଲ ମ୍ୟାନେଜମେଣ୍ଟ କରି ବଡ଼ ବଡ଼ ହୋଟେଲ ଯେତେବେଳେ 5 ଷ୍ଟାରରେ କାମ କଲି, 10-12 ବର୍ଷ ଓଡ଼ିଶା ବାହାରେ ରହିକି କାମ କଲି।
ହଁ
ଇଣ୍ଡିଆ ବାହାରର ଇଟାଲିଆନ୍ ଫୁଡ଼ରେ ମୋର ଚଏସ୍ ଥିଲା, ଆଉ ଇଟାଲିଆନ୍ ଫୁଡ଼୍ କଲି, ଚାଇନିଜ୍, ତନ୍ଦୁର, ଇଣ୍ଡିଆନ୍ ସବୁ ଇଏ କଲା ପରେ ମୋତେ ବେସିକାଲି ଟେଷ୍ଟ ଭଲ ଲାଗିଲା। ଅଲ୍ ଇଣ୍ଡିଆ ସାରା ଦେଖିଲା ପରେ ମୋତେ ବେସିକାଲି ଭଲ ଲାଗିଲା ଆକ୍ଚୁଆଲି ଆମ ଓଡ଼ିଶା ଫୁଡ଼ଟା ହେଉଛି ବହୁତ ନ୍ୟୁଟ୍ରେଟ୍, ଆଉ ଓଡ଼ିଶା ଫୁଡ଼ର ଯେଉଁ ଲିଙ୍କ ଅଛି ସେଇଟା ହେଉଛି 56 ଫୁଡ଼।
ହଁ, ଆପଣ ଦୁନିଆରେ ଯେତେ ଜାଗା ବୁଲି ଯାଆନ୍ତୁ, ଯେତେ ଜାଗା, ଓଡ଼ିଶାର ଖାଇବା ସାଙ୍ଗେ କେହି ସମାନ ନାହିଁ।
ୟେସ୍,
ଓଡ଼ିଶାର ଖାଇବା ଆଜ୍ଞା ଏତେ ବଢ଼ିଆ ଶାନ୍ତି।
ଓଡ଼ିଶା ଫୁଡ଼ଟା ଆକ୍ଚୁଆଲି କ'ଣ କି ଆମର 56 ପଉଟି ଭୋଗ ସାଙ୍ଗରେ ଲିଙ୍କ ଅଛି।
ହଁ
ଏବେ ଆମେ ଓନିଅନ୍ଟା ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି, ହେଲା।
ହଁ ହଁ
ବ୍ରାଉନ୍ କଲର୍ ହେଇ ଆସିଲା ମାନେ ପରଫେକ୍ଟ ପୁରା ହେଇଗଲା। ଆମେ ତା ଦେହରେ ଅଦ୍ରକ ରସୁଣର ପେଷ୍ଟଟା ଦେବା। ଅଦ୍ରକ ରସୁଣର ପେଷ୍ଟ ନେଇଛି, ମାନେ ଯେଉଁଟାକି ଛେଚା ବଟା ଆପଣ କହୁଥିଲେ, ସେଇ ଛେଚା ବଟା ପୁରା ଶିଳ ବଟାର, ହଁ, ଶିଳ ବଟା ପୁରା କରିଦେଇଛି।
ହଁ, ଆଗରୁ ମୁଁ ଆସିବା ପୂର୍ବରୁ ଆପଣ ଇଏ କରିଦେଇଛନ୍ତି।
ତା ଦେହରେ ଆମେ କିଛି ଟମାଟୋର ଚପ୍ ଦେବା।
ମାନେ ବିଶ୍ୱାସ କରନ୍ତୁ ନରେନ୍ଦ୍ର ବାବୁ, ତିନିଟା ଜିନିଷ ଆପଣଙ୍କ ମୋତେ ବଢ଼ିଆ ଲାଗିଲା।
ସାର୍ କୁହନ୍ତୁ। ଆଜ୍ଞା,
ପଚାରୁନାହାନ୍ତି କ'ଣ କ'ଣ?
ଆପଣ ଫାଷ୍ଟ କହିବେ ଦାଢ଼ି।
ଫାଷ୍ଟ ଦାଢ଼ି, ସେକେଣ୍ଡ ହେଲା ଟୋପି, ଆଉ ଥାର୍ଡ଼ ହେଲା ଆପଣଙ୍କର କଟିଂ ଏବଂ ଆପଣଙ୍କର ଫିଟିଂ।
ୟେସ୍, ଆମେ ଟମାଟୋ ଦେଲେ। ଏବେ
ହଁ, ଦେଲେ।
ଆମେ ଟିକେ ବର୍ତ୍ତମାନ ହଳଦୀ ପାଉଡ଼ର ଦେବା।
ଟିକେ ଦେଲେ।
ବେସିକାଲି ଆମ ଓଡ଼ିଆ ଫୁଡ଼୍ ଆଉ ଇଣ୍ଡିଆନ୍ ଫୁଡ଼୍ରେ ହଳଦୀ ପାଉଡ଼ରଟା କମ୍ପଲସରି ୟୁଜ୍ ହୁଏ।
ହଁ ହଁ
ଆମେ ଚିଲି ପାଉଡ଼ର ଦେଲେ, ତାପରେ ଜିରା ପାଉଡ଼ର ଟିକେ ଦେଲେ ଆଉ ଧନିଆ ପାଉଡ଼ର ଟିକେ ଦେଲେ।
ହଁ ହଁ,
ଜଷ୍ଟ ଟିକେ ଟିକେ, ଏମିତି କିଛି ଇଏ ନାହିଁ, ଟେଷ୍ଟ ପାଇଁ ଦିଆଯାଉଛି। ଟେଷ୍ଟ ୟୁଜ୍ ପାଇଁ 1 ଟି ସ୍ପୁନ୍ ଲେଖା, ହଁ, 1 ଟି ସ୍ପୁନ୍ ଦେଲେ।
ସ୍ୱାଦ ବଢ଼େଇବ ଆଉ
ତାପରେ ଆମେ ଯେଉଁ ମାଛଟା କରିବା, ଆକ୍ଚୁଆଲି ଏଇଟା ର ଫିସ୍ କରିବା, ମାନେ ଫିସ୍ଟା ଇଏ ହେବନି, ଭଜା ହେବନି, ଏଇଟା ର ଫିସ୍ କରିହେବ।
ଭଜା ହବନି
ମ୍ୟାଙ୍ଗୋ, ଆମ୍ବ।
ନା?
ତ
ଆମ୍ବ ତରକାରୀ ପଡ଼େ ମୁଁ ଜାଣିନଥିଲି ଆଗରୁ। ମୁଁ ଜାଣିଥିଲି ଆମ୍ବ ଖଟା ହୁଏ, ଆମ୍ବୁଲ ପଡ଼େ।
ଆପଣ ଜାଣିଛନ୍ତି ଆମ୍ବୁଲ ପଡ଼େ ବୋଲି।
ହଁ, କିନ୍ତୁ ଏ ପାଚିଲା ଆମ୍ବ
ୟେସ୍। ତ ଆପଣ ଏବେ ଆମ୍ବ ପଡ଼ିଲା ପରେ ଦେଖନ୍ତୁ
କେମିତି ତା ସ୍ୱାଦଟା କେମିତି ଲାଗୁଛି।
ସ୍ୱାଦଟା କେମିତି ଆସୁଛି।
ଆପଣ କଟିଂରୁ ମୁଁ ମାପି ସାରିଲିଣି ଆପଣଙ୍କୁ, ଆଉ କ'ଣ ଆଉ ମାନେ ଶୋ ତ ହିଟ୍, ଏପିସୋଡ଼ ହିଟ୍, ଆପଣଙ୍କ ଖାଇବା ହିଟ୍, ଆପଣ ହିଟ୍, ସବୁ ହିଟ୍।
ଉଫ୍,
ଇଏ ନିଆଁ ପାଖରେ ରହିକି ମୁହଁ ବି ମୋର ହିଟ୍ ହେଇଗଲାଣି।
ଏବେ ଆମେ ମ୍ୟାଙ୍ଗୋ ଦେଲେ। ମ୍ୟାଙ୍ଗୋଟା ଆକ୍ଚୁଆଲି ଏଇ ଷ୍ଟାଇଲରେ ଆମ୍ବ ଖଟା କରାଯାଏ, ଡିଫରେଣ୍ଟ ଜଷ୍ଟ ସେତିକି।
ହଁ,
ମ୍ୟାଙ୍ଗୋ ଦେଲେ, ଏଇଟା ଦେବା କୋକୋନଟ୍ ମିଲ୍କଟା। ଆମେ ନଡ଼ିଆକୁ କାଟିକି ପେଷ୍ଟ କରି ତାର, ୟେସ୍, ତା ମିଲ୍କଟା ବାହାର କରାଯାଇଛି, ସେ ମିଲ୍କଟା ଆମେ ଦେଲେ।
ନଡ଼ିଆ କ୍ଷୀରଟା ବାଟିକି ତାକୁ କୋରେଇକିରି ତାପରେ ଯୋଉ
ସ୍ୱାଦ ଅନୁସାରେ ଜଷ୍ଟ ଲୁଣ ଟିକେ ପଡ଼ିବ,
ଆଉ ଟିକେ ପକେଇବା ନା କ'ଣ?
କୋକୋନଟ୍ ମିଲ୍କ ଆଉ ଟିକେ ଦେବା।
ମୁଁ ଘାଣ୍ଟୁଛି ସେଇଟା,
ଆଜ୍ଞା,
ସହଯୋଗର ହାତ ବଢ଼ଉଛି ଆଉ।
ୟେସ୍।
ଏଟା କ'ଣ ଦେଖାହେଲା ମୁଁ।
ଏବେ ଟିକେ ଗ୍ରେଭିଟା କୁକ୍ଡ ହେଇଯାଉ।
ହଁ,
ତ ଗ୍ରେଭି କୁକ୍ଡ ହେଲା ପରେ ଆମେ
ଗ୍ରେଭିକୁ ଆମେ କେତେ ସମୟ ଛାଡ଼ିଦେବା?
କିଛି ସମୟ ଛାଡ଼ିଦେବା। ଯେତେବେଳେ ଗ୍ରେଭି କୁକ୍ଡ ହେବ, ଆମେ ସେଇଟା ଜାଣିପାରିବା। ଯେତେବେଳେ ଅଏଲ୍ଟା ଉପରକୁ ଆସିଯାଏ, ସେଇଟା ଯେତେବେଳେ ଗ୍ରେଭି କୁକ୍ଡ ହେଇଯାଏ।
ଆଚ୍ଛା,
ଏବେ ଗ୍ରେଭି ସିଝି ମାନେ କୁକ୍ଡ ହେଇଗଲାଣି। ଇଏ ବିନା ଭଜାରେ, ଯେଉଁଟାକି ଆମେ ଡାଇରେକ୍ଟ ଆକୁ କଞ୍ଚା ମାଛରେ ରୋଷେଇ କରିବା। କଞ୍ଚା ମାଛକୁ ଆମେ ଆ ଦେହରେ ପକେଇବା। ତ କଞ୍ଚା ମାଛଟା କେଉଁଭଳି ଲାଗିବ ଦେଖିବା କୁକ୍ଡ ହେଲା ପରେ।
ଯିବା।
ଏବେ ଆପଣ ଟିକେ ତେଲ ଦିଅନ୍ତୁ।
ତେଲ ଦବା, କେତେ ମାତ୍ରାରେ ଦେବି ଆଜ୍ଞା? ମୋର ମାପ ଭାଗ କିଛି ନାହିଁ।
ଜଷ୍ଟ ଟିକେ ତେଲ ଦେବେ, ଜଷ୍ଟ
ଇଏ କେତେ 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 କେତେ, ବାସ୍।
ଥାଉ, ଏତିକି ଜଷ୍ଟ ତେଲ ଆମେ ଦେଲେ। ତେଲ ପକେଇଲା ପରେ ଲଙ୍କା ପକେଇବେ।
ତେଲ ପକେଇଲା ପରେ ଟିକେ ଲଙ୍କା ପକେଇଦେବା।
ଏଗୁଡ଼ା ଗ୍ୟାରେଣ୍ଟେଡ଼, ଏ ଟେମ୍ପରିଂଟା ମାନେ ସବୁର ଫାଇନାଲି ଯେଉଁ ସ୍ୱାଦ କହନ୍ତିନି, ସେଇ ସ୍ୱାଦ ଇଏ।
ହଁ ହଁ
ଇଏ ସବୁ ଏଇଟା ଫୁଟଣ ଦିଆହେଲା।
ହଁ,
ଫୁଟଣଟା ଦିଆହେଇ ଆପଣ କରି ପତ୍ତା, ଭୃଷଙ୍ଗ ପତ୍ର, ତାପରେ ହାଲକା
ଭୃସଙ୍ଗା ପତ୍ର ଟିକେ ଦେଲି, ଲଙ୍କା ଗୁଣ୍ଡ,
ହାଲକା ଟିକେ ଲଙ୍କାଗୁଣ୍ଡ ଦେଇକି
ଲଙ୍କା ଗୁଣ୍ଡ ଦେଲେ ଏଇଟା ହେଲେ ପୁରା କମ୍ପ୍ଲିଟ୍ ଆସିଯିବ। ଆଉ ଓ
ଏଇଟା କମ୍ପ୍ଲିଟ୍ ଆସିକି ଆପଣ
ବାସ୍ନାଟା ତ ଅଲଗା ପ୍ରକାର ହେଲାଣି। ଓ ଯେଉଁମାନେ ଦେଖୁଛନ୍ତି ମୁଁ ତାଙ୍କୁ ଏତିକି କହିବି, ଏଇ ଯେଉଁ ପ୍ରୋସେସଟା ହେଉଛି ଏକଦମ ପରଫେକ୍ଟ ପ୍ରୋସେସ୍।
ଓ ଆମେ ଏବେ ସର୍ଭ କରିଦେବା ଗୁଲୁଆ ସାରଙ୍କ ପାଇଁ।
ହଁ, ଆଚ୍ଛା,
ତ ମୋର ନିକ୍ ନେମ୍ ଯାହା, ମୋର ଘରେ ମା ଡାକନ୍ତି ନିକ୍ ନେମ୍ ଯାହା, ତ ସାରଙ୍କ ନାଁଟା ସେୟା।
ହଁ ହଁ ହଁ, ଏ ଭଗବାନ,
ତ ଆଜି ଟେଷ୍ଟ କରିବେ, ଟେଷ୍ଟ କରିକି ମୋତେ କହିବେ।
ନାଇଁ ନା, ବାସ୍ ସେତିକି। ହଁ, ସେତିକି ସେତିକି ସେତିକି।
ଗୋଟେ ଆପଣଙ୍କୁ ଦେବା ପାଇଁ ମୋତେ ଗୋଟେ ଚାନ୍ସ ମିଳିଲା, ମୋତେ ବହୁତ ଖୁସି ଲାଗିଲା।
ତାହେଲେ ଦିଅନ୍ତୁ,
ତ ମୁଁ ବହୁତ ଚାନ୍ସ ମିଳିଲା କି ଆପଣ ଟେଷ୍ଟ କରିବେ ମୋ ହାତ ରନ୍ଧା ରୋଷେଇଟା, ତ କହିବେ।
ଦେଖାଇ କ'ଣ କେମିତି ହେଇଛି, କ'ଣ କେମିତି ହେଇଛନ୍ତି।
ୟେସ୍, ଆକ୍ଚୁଆଲି ଇଏ ପୁରା ଅର୍ଗାନିକ୍ ଅଛି, ପୁରା ଆମ୍ବ ନଡ଼ିଆ ମାଛ ତରକାରୀ।
ପୁରା ଏକଦମ ମାନେ କ'ଣ କହିଲେ ସ୍ପୁଣ୍ଡାଗ୍ଲାଗାର ଗୋଡ ବା ସୁପର, ମାନେ ଅତି ସୁନ୍ଦର ହେଇଛି ଭାଇ।
ଆଜ୍ଞା,
ଇଏ ଯେଉଁ ଘଟଣାଟି କେମିତି କ'ଣ ହେଲା, ମୁଁ ଖାଇବା ଭିତରେ ଆମ ଦର୍ଶକମାନଙ୍କୁ ଟିକେ ଖାଲି କହିଦିଅନ୍ତୁ ଯେ କେମିତି ଆରମ୍ଭ କଲେ, କେମିତି ଶେଷ କଲେ।
ଫାଷ୍ଟ ଅଏଲ୍ ନେଲେ, ଅଏଲ୍ ନେଇକି ଜଷ୍ଟ ଫୁଟଣ ଦେଲେ। ଫୁଟଣ ପରେ ଆମର କରିପତ୍ତା ରହିଲା, କରିପତ୍ତା ରହିକି ଓନିଅନ୍ ଦେଲେ, ଜିଞ୍ଜର ଗାର୍ଲିକ୍ ପେଷ୍ଟ ଦେଲେ, ଟମାଟୋ କିଛି ରହିବ। ତାପରେ ତାକୁ ମସଲା କଷି ସାରିଲା ପରେ ଯେତେବେଳେ ବ୍ରାଉନ୍ କଲର୍ ହେଇଯିବ, ବ୍ରାଉନ୍ କଲର୍ ହେଲା ପରେ ଆମେ ତା ଦେହରେ ଟମାଟୋ ଚପ୍ କିଛି ଦେବା। ଟମାଟୋ ଚପ୍ ଆଡ଼୍ କଲା ପରେ ଆମେ ଚିଲି ପାଉଡ଼ର, ହଳଦୀ ପାଉଡ଼ର, କୋରିଏଣ୍ଡର ପାଉଡ଼ର, ଜିରା ପାଉଡ଼ର ଆଉ ଗରମ ମସଲା ଟିକେ ଦେବା। ଗରମ ମସଲା ଦେଲା ପରେ ତାର ଯେତେବେଳେ ଫ୍ଲେଭର୍ ଆସିବ, ଆମେ କୋକୋନଟ୍ ମିଲ୍କ ଆଡ଼୍ କରିକି ଟିକେ ପାଣି ଆଡ଼୍ କରିବା। ପାଣି ଆଡ଼୍ କଲା ପରେ ଯେପରି ଗ୍ରେଭିଟା କୁକ୍ଡ ହେଇଯିବ, ମ୍ୟାଙ୍ଗୋ ଦେବା। ମ୍ୟାଙ୍ଗୋ ସତେ ହେଲା ପରେ ମ୍ୟାଙ୍ଗୋର ଯେଉଁ ଫ୍ଲେଭରଟା ଆସିବ ଆଉ କୋକୋନଟ୍ର ଫ୍ଲେଭର ଆସିବ, ସେତେବେଳେ ଆମେ ର ଫିସ୍ଟା ଆଡ଼୍ କରାଯିବ। ଯେଉଁ ର ଫିସ୍ଟା ଆମେ ପ୍ରିଭିୟସ୍ ଲେମନ୍ ଆଉ ସଲ୍ଟ, ହଳଦୀ ପକାଇ ଖାଲି ମ୍ୟାରିନେସନ୍ ହେଇଥିବ, ସେଗୁଡ଼ାକୁ ଆମେ ଆଡ଼୍ କଲା ପରେ ସେଇଟା ଫୁଲ୍ କୁକ୍ଡ ହେଲା ପରେ କମ୍ପ୍ଲିଟ୍ ହେଇଯିବ। ତା ଦେହରେ ଜଷ୍ଟ ଆମେ ଟେମ୍ପରିଂ ଦେବା, ଯେଉଁଟାକି ତଡ଼କା, ତେଲ, ଶୁଖିଲା ଲଙ୍କା, ଭୃଷଙ୍ଗ ପତ୍ର ଆଉ ଫୁଟଣ, ବାସ୍ ଏତିକି ଦେଇ ଟେମ୍ପରିଂ ଦେଇକି କମ୍ପ୍ଲିଟ୍ ହେଇଯିବ ପ୍ରୋସେସିଂ।
ତାପରେ ଆମେ ସୁନ୍ଦର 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 ଭାବେ ପରସି ଦେଲା ପରେ ମୋ ପ୍ଲେଟ୍ରେ ଆଉ କିଛି ନାହିଁ, ଆଉ ଟୋଟାଲ ଚରି ଦେଇଯାଇଛି ମୁଁ। ଆଉ ଏଇଥିରୁ ବୁଝିପାରୁଥିବେ ଇଏ କେତେ ସୁନ୍ଦର ଲାଗୁଛି। ଯାହା ହଉ, ଭଲ ଲାଗିଲା। ଯାହା ହଉ, ଆପଣଙ୍କର ଏଥିରେ ତ କରିସ୍ମା ରହିଛି, କିନ୍ତୁ ତା ସାଙ୍ଗରେ ଆମର ଏଇ ଯେଉଁ ଫିଓନା ରିଫାଇନ୍ ସନଫ୍ଲାୱାର ଅଏଲ୍ ଅଛି, ଇଏ ହାତକୁ ନୋ ଚିପଚ। ଏଥିରେ ଭିଟାମିନ୍ ଏ, ଡି ଆଉ ଇ ପୁରା ଖୁନ୍ଦି ହେଇକି ଅଛି। ଇଏ ଯେଉଁ ଫର୍ମୁଲା ରହୁଛି, ଏ ଫର୍ମୁଲା ନାଁ ହେଉଛି ଭିଟୋ ପ୍ରୋଟେକ୍ଟ ଫର୍ମୁଲା। ତେଣୁ 50%ରୁ ଅଧିକ ଭିଟାମିନ୍ ଖାଦ୍ୟକୁ ଯାଏ। ତେଣୁ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଦରକାର, ପୋଷଣଯୁକ୍ତ ଏବଂ ଭେରି ଭେରି ଲାଇଟ୍। ତେଣୁ ଆମେ ବି ବ୍ୟବହାର କରୁଛୁ, ଆପଣମାନେ ବ୍ୟବହାର କରନ୍ତୁ।